ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ, ବୃନ୍ଦାବନ ଧାମ କି ଜୟ। ବୃନ୍ଦାବନରୁ ଯାହା ସବୁ ଆସୁଛନ୍ତି, କଣ୍ଠି, ତିଲକ ସବୁ, ଜପାମଣି ବେ କି ଜୟ ହୋ। ସେପଟେ ନିତୁ ପ୍ରସାଦ ପାଉଛି।
ନୃସିଂହ ମାଲା।
ନୃସିଂହ ମାଲା ଆସିଛନ୍ତି। ଆପଣମାନେ ବହୁତ ସବୁ ଜିନିଷ ଆସୁଛନ୍ତି, ଦେଖନ୍ତୁ, ବହୁତ ସବୁ ଜିନିଷ ଆସିଛନ୍ତି। ଖୋଲିବା, ଗୋଟେ ଗୋଟେ କରି ଆପଣଙ୍କୁ ଦେଖାଇବା, ଆପଣମାନେ ମଗେଇବେ। ଆପଣମାନେ ଭକ୍ତି କରନ୍ତୁ, ଏସବୁ ଜିନିଷକୁ ନେଇ ଜପା ଭକ୍ତି ସବୁ କଣ୍ଠ ଧାରଣ କରନ୍ତୁ, ଏସବୁ କରନ୍ତୁ ଆଉ ଭଗବତ ଧାମ ଯାଆନ୍ତୁ। ଏଇ ଲକ୍ଷ୍ୟ ଆମର, ସେଥିପାଇଁ ଲାଗିଛୁ। ହରି ବୋଲ, ହରେ କୃଷ୍ଣ। ଚାଲନ୍ତୁ ଖୋଲିବା, ଅନବକ୍ସ କରିବା, ଅନବକ୍ସ କରିବା, ଚାલો। ଦେଖନ୍ତୁ, ଆପଣ ସମସ୍ତେ କହୁଥିଲେ ନା ଯେ ବ୍ରଜ ରଜ ଆଣିବା ପାଇଁ, ଆମେ ଆଣିଦେଇଛୁ ଶ୍ୟାମ ଶ୍ରୀ ତିଲକ ଦାନା, ଶ୍ରୀ ଶ୍ରୀ ବ୍ରଜ ରଜ। ହଁ, ବହୁତ ସାରା ବ୍ରଜ ରଜ ଆଣିଛୁ। ବାକି ଜପା ବେଗ୍ସ ଅଛନ୍ତି ଆପଣଙ୍କର, ବିଭିନ୍ନ ପ୍ରକାର କଣ୍ଠି ଅଛନ୍ତି। ହଁ, ଆଉ କ'ଣ ଅଛନ୍ତି? କାଢ଼ିଲ, କାଢ଼ କାଢ଼, ତଳୁ କାଢ଼। ହରି ହରି, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ। ଏଇଟା କମ୍ ଆଣିଛି କି ଆମେ? ହଁ, ଏଇଟା ବେଶୀ, ଏଇଟା ଅଛି କି? ହରି ବୋଲ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଆସିଛନ୍ତି ନୃସିଂହମାଲା। ହରି ବୋଲ। ପବିତ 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 ଆସିଛନ୍ତି। ଆଉ କଣ୍ଠି ଆସିଛନ୍ତି, କଣ୍ଠି ରଖ ତଳେ। ହଁ, ଆଉ ବାକି ଆଉ ଗୋଟେ ଅଛନ୍ତି। ହଁ, ଆଉ ତଳେ ଅଛନ୍ତି ସବୁ। ହରି ବୋଲ, ହରେ କୃଷ୍ଣ। ଦେଖନ୍ତୁ, ତୁଳସୀ ଜପାମାଳା ମଧ୍ୟ ଆପଣମାନେ କହୁଥିଲେ, ପଳେଇ ଆସିଲେଣି। ଆପଣମାନଙ୍କୁ ଅର୍ଡ଼ର ଦେଇ ଦିଆଯିବ। କିଛି ଜଣଙ୍କର ଅର୍ଡ଼ର ଆମେ ପଠେଇନୁ, ସେଣ୍ଡ କରିନୁ, ଏସବୁ ଜିନିଷ ଆସିବ ବୋଲି। ହରି ବୋଲ, ହରେ କୃଷ୍ଣ ହରେ କୃଷ୍ଣ, ହରି ବୋଲ। ସେତିକି। ଆଉ ନନ୍ଦରାଣୀ ଏସବୁ କାମର ଇନଚାର୍ଜ ଅଛନ୍ତି ଏବେ, ସବୁ ବୁଝୁଛନ୍ତି ନା?
ଦରମା ନାହିଁ।
ଦରମା ନାହିଁ।
ଖାଲି କାମ।
ସେବା, ସେବା, ସେବା। ହରି ବୋଲ। ଚାଲନ୍ତୁ, ଆମେ ୟାକୁ କ୍ୟାଟଲଗରେ ସବୁ ସେଟ୍ କରିବା। ଆଉ କ'ଣ କ'ଣ ସବୁ ଡିଟେଲରେ ଆପଣଙ୍କୁ ଟିକେ ଦେଖେଇଦେବୁ ଖୋଲିକି, ହେଲା। ହରି ବୋଲ। ଏ ବାୟାଣୀ ଏପଟେ ନିତୁ ଆମର ଚୁଟି ବାହାର କରିକିରି। ହରି ହରି। କାଇଁ, କୋଉଟା ନୂଆ ଆସିଛି?
ଏଇଟା।
ଦେଖନ୍ତୁ।
ଏଇ କଣ୍ଠି।
ଏଇଟା ଆପଣଙ୍କର ଶ୍ରୀ ରାଧା ଲେଖା ହେଇଛନ୍ତି, ନୂଆ ଆସିଛନ୍ତି ସବୁ, ନୂଆ ନୂଆ ଆଇଟମ୍ ସବୁ ଆପଣମାନଙ୍କ ପାଇଁ ମଗା ହେଇଛନ୍ତି, ନାଇଁ କି?
ଆହୁରି ନୂଆ ପଳେଇ ଆସିଛନ୍ତି।
କାଇଁ, ସବୁ ନୂଆ ନୂଆ ଯାହା ଯାହା ତାଙ୍କ ପାଖରେ ଥିଲା ତାଙ୍କେ ଦେଇ ଦେଉଛନ୍ତି। ଆଉ ଆମେ ତାଙ୍କୁ ଚିତ୍ର ଦେଉଛେ ଗୋଟେ, ଶ୍ରୀ ନାରାୟଣ ଲେଖା ହେଇଛନ୍ତି, ଶ୍ରୀ ନାରାୟଣ ହେଲା। ଆମେ ଶ୍ରୀ ନାରାୟଣ ବୋଲି ପକେଇବା କାର୍ଟରେ। ଆଉ କ'ଣ ଆସିଛନ୍ତି ନୂଆ ଦେଖ।
କଣ ନୂଆ ଆସିଛନ୍ତି? ହନୁମାନଙ୍କର।
ହଁ, ଏଇଟା ତ ମଗେଇଥିଲେ। ଏଇଟା ବହୁତ ଜଣ ଆମକୁ କହୁଥିଲେ ଯେ ଶ୍ରୀ ସୀତାରାମ ହନୁମାନ ଜି ଲେଖା ହେଇଥିବେ, ଜୟ ସୀତାରାମ ଜୟ ହନୁମାନ ଲେଖା ହେଇଥିବେ, ଆପଣ ମଗାନ୍ତୁ। ଏଇଟା ବି ଆସିଛନ୍ତି। ଆଉ କ'ଣ ଆସିନି ନା? ଏଇଟା ବ୍ରାଉନର ଆମ 3 ରାଉଣ୍ଡ ଆପଣମାନେ, ଆମେ ଏଇଟା ହାଇଡ଼୍ କରିଦେଇଥିଲୁ କାର୍ଟରେ, ଏଇଟା ବି ଆସିଯାଇଛନ୍ତି। ଆଉ ବାକି ଆଉ ଗୋଟେ ଅର୍ଡ଼ର ଆସୁଛି, ଆଉ ଗୋଟେ ବଡ଼ ଅର୍ଡ଼ରଟା ଆସୁଛି, ସେଟାରେ ଆଉ ଟିକେ ବିଭିନ୍ନ ପ୍ରକାର ସବୁ ଆମେ ମଗେଇଛେ, ନାଇଁ କି? ଚାଲ, ବିଲ୍ ସାଙ୍ଗରେ ଆମେ କମ୍ପେୟାର କରିଦେବା, ସବୁ ଠିକ୍ଠାକ୍ ଆସୁଛନ୍ତି ନା? ହଁ, ସେଟାରେ ସେଇ ଏଟାରେ କ'ଣ ଆସୁଛନ୍ତି?
ବୃନ୍ଦାବନ ରଜ।
ବୃନ୍ଦାବନ ରଜ। ଆମେ ତ ଏବେ ଆସିଗଲେ ଆପଣଙ୍କର କ'ଣ ଏଇଟା?
ରଜ।
ହଁ, ବ୍ରଜ ରଜ ଆସିଗଲେ।
ଏଇଟା ବ୍ରଜ।
ଆଉ ରାଧାକୁଣ୍ଡ ତିଳକ ସରିଯାଇଛନ୍ତି। ନେକ୍ସଟ ରାଧାକୁଣ୍ଡ ତିଳକ ଅର୍ଡ଼ର ହେଇଛନ୍ତି ପରା। ହଁ, ରାଧାକୁଣ୍ଡ ତିଳକ ଅର୍ଡ଼ର ହେଇଛନ୍ତି, ଆସିବେ।
ବହୁତ ସାରା।
ବହୁତ ସାରା ଅର୍ଡ଼ର ହେଇଛନ୍ତି। ଆଉ ବ୍ରଜ ଇଏ ଆସିବେ, ବୃନ୍ଦାବନ ରଜ ଆସିବେ। ଆଉ ନୂଆ କିଛି କଣ୍ଠି ଆଉ ନୂଆ ଆଇଟମ୍ କ'ଣ ମିଶା ହେଇଛି? ଆଉ କିଛି ଆଇଟମ୍ ମିଶେଇବା। ଆଉ ବହୁତ ଦୂରରୁ ଆସୁଛି, ଟ୍ରାନ୍ସପୋର୍ଟିଂ ଚାର୍ଜେସ୍ ବେଶୀ ପଡ଼ିଯାଉଛି, ଆଉ ପୁରା 8-10 ଦିନ ଲାଗିଯାଉଛି ଆସିବାକୁ, ହେଲା। ଏଇଟା ଆପଣଙ୍କର 14 ତାରିଖରେ ଆମେ ଅର୍ଡ଼ର କରିଥିଲୁ।
ନାଇଁ, 12।
ନାଇଁ, 14ରେ ପେମେଣ୍ଟ ହେଲା।
ପେମେଣ୍ଟ, ହଁ, 12ରେ।
12ରେ ବୁକ୍ କଥାବାର୍ତ୍ତା ହେଲେ, 14ରେ ପେମେଣ୍ଟ ହେଲା ଆପଣଙ୍କର। ସିଏ ପିକଅପ୍ ସେଡ୍ୟୁଲ୍ ପକେଇଲେ, ମୁଁ ଦେଖୁଛି ୱେବସାଇଟ୍ରେ, କେବେ 17ରେ?
27।
17।
27।
କ'ଣ 27?
17, 14, ହଁ, 27।
ନା।
17, 17, 17।
ଇନଚାର୍ଜଙ୍କର ମୁଣ୍ଡ କାମ କରୁନି। 17ରେ ପିକଅପ୍ ସେଡ୍ୟୁଲ୍ ହେଲା, ତାପରେ ପିକଅପ୍ ହେଲା 17 ରାତି ନା 18ରେ, ତାପରେ ଆସି ଆସି ଆଜି ପହଞ୍ଚିଲା। ଆଜି କେତେ ତାରିଖ?
25।
25। ତ ପୁରା ହେଇଗଲା ଆପଣଙ୍କ 10 ଦିନ। 10 ଦିନରେ ଆସି ପହଞ୍ଚୁଛନ୍ତି। ଟ୍ରାନ୍ସପୋର୍ଟିଂ ଚାର୍ଜ ହେଭି ଲାଗୁଛି, ବହୁତ ଓଜନ ହେଇଯାଉଛି, ଦୂର ନା, ବହୁତ ଦୂର। ଯେତେବେଳେ ଆମେ ବୃନ୍ଦାବନ ଧାମରେ ରହିବୁ, ଆଉ ସେତେବେଳେ ଯାହା ଯେ ଯାହା ଚାହିଁବେ, ଆମେ ସେଠୁ ଅଲ୍ the we from ଧାମ, ଧାମରୁ ପଠାହବ ପୁରା ଆପଣଙ୍କ ଘରକୁ, ଡୋର୍ ଷ୍ଟେପ୍ର, ଅଲ୍ ଇଣ୍ଡିଆ, ଅଲ୍ ୱାର୍ଲଡ଼, ମାନେ ଆପଣଙ୍କର ଇଣ୍ଟରନ୍ୟାସନାଲି ମଧ୍ୟ ଆମେ ପଠାଇ ପାରିବୁ। ତ ଏଇଭଳି ଭାବେ ବିଚାର କରୁଛୁ। ରାଧାରାଣୀ କୃପା ହେଇଗଲେ ଜଲ୍ଦି ସେଇ ପ୍ରୋଜେକ୍ଟ ଆରମ୍ଭ କରିବା। ଆପଣମାନଙ୍କର ଯାହା ସବୁ ଭକ୍ତି ନିଡ଼୍ସ ଅଛି, ପୁରା ବୃନ୍ଦାବନ ଧାମରୁ ଆମେ ପଠେଇବୁ, ଯାହାକି ଆପଣଙ୍କୁ ବହୁତ ମାନେ ଡିଭୋସନାଲ୍ ଫିଲ୍ ହେବ, ନାଇଁ କି? ହରି ବୋଲ। ସେଥିପାଇଁ ଚାଲନ୍ତୁ ଦେଖିଦେବା ସବୁ ଜିନିଷ ଠିକ୍ଠାକ୍ ଆସିନା। ଦେଖନ୍ତୁ, ଏଇଟା ହେଉଛନ୍ତି ଆପଣଙ୍କର ବ୍ରଜ ରଜ ଦାନା। ଏଟାକୁ ଆମେ କାର୍ଟରେ ପକାଇଲା ପରେ ଆପଣମାନେ ମଗେଇବେ, ହେଲା। ହଁ, ଶ୍ରୀ ଶ୍ରୀ ବ୍ରଜରଜ ଶୁଦ୍ଧ ଏବଂ ପ୍ରାକୃତିକ ଶ୍ୟାମ ଶ୍ରୀ ତିଲକ ପ୍ରିମିୟମ ଦାନା। ଏ ଟୀକା, ୟାକୁ ଟୀକା କରି ଲଗେଇବେ ଆଉ ନାଇଁ କି? ଦାନା ଯାକ ଆସନ୍ତି ଦାନା ରୂପରେ।
ଶୁଦ୍ଧ।
ହଁ, ପ୍ରାକୃତିକ। ଆଉ ଯେଉଁ ଆପଣମାନେ କହୁଥିଲେ ନୃସିଂହଙ୍କର ମାଳା, ବହୁତ ଜଣ କହୁଥିଲେ, ଆମେ ୟାକୁ ଅଭିମନ୍ତ୍ରିତ କରି ପ୍ରସାଦୀ କରିଦେବୁ, ନହେଲେ ଆପଣମାନେ ମଧ୍ୟ ନେଇ ନୃସିଂହ ମନ୍ଦିରରେ ପ୍ରସାଦୀ କରିକି ବ୍ୟବହାର କରିବେ। ଆଉ ଗୋଟେ କଲର୍ ହିଁ ଆସିଯାଇଛନ୍ତି। ଆଉ ଆମେ ଆକ୍ଚୁଆଲି ସବୁ ଜିନିଷ ଆଣିକି ସପ୍ଲାଇ କରିବାକୁ ଟିକେ କଷ୍ଟ ହେଉଛି ତ, ସେଥିପାଇଁ ଆଉ ସମସ୍ତେ କହୁଛନ୍ତି ୟେଲୋ ଆଣନ୍ତୁ, ବିଭିନ୍ନ କଲର୍ ଆଣନ୍ତୁ। ଆମେ ଫାର୍ଷ୍ଟ ଟାଇମ୍ ଆଣିଥିଲେ, କିନ୍ତୁ ଏସବୁ ଜିନିଷ ଆଉ ଟିକେ ଦୂର ହେଇଯାଉଛି ବୋଲି ପାର୍ସଲ ବହୁତ ଲାଗିଯାଉଛି, ଜାଣିପାରୁନୁ। ବୃନ୍ଦାବନ ଆଉ ଅଳ୍ପ ଦିନ ଗଲେ ସେଇଠି ଯାଇକି ବାସ ଧାମ ବାସ ହେବେ, ହେଲା ପରେ ସେଇଠୁ ଯାହା ଚାହିଁବେ ତାହା ପଠେଇବେ। ହରି ବୋଲ। ଆଉ ଯାହା ଚାହିଁବେ ତାହା ପଠାଇ ପାରିବ, ନାଇଁ କି? ହରି ବୋଲ। ଆଉ ବାକି ନର୍ମାଲ କଣ୍ଠିଟା ଆସିଛି, ଆଉ 2 ରାଉଣ୍ଡ 3 ରାଉଣ୍ଡ ଏଇଟା ଅଳ୍ପ ଆସିଛି ନା। ଚାଲନ୍ତୁ ଆମେ ବିଲ୍ ସାଙ୍ଗରେ ଚେକ୍ କରିଦେବା ଆଉ ଆମକୁ କାର୍ଟରେ ଏଡ଼୍ କରିଦେବା, ନାଇଁ କି? ଆଶା କରୁଛି ଆପଣଙ୍କୁ ଆଜିର ଏ ଭିଡ଼ିଓରୁ କିଛି ସମ୍ୟକ ଧାରଣା ମିଳିଥିବ ଯେ ଆଜି କ'ଣ କ'ଣ ଆଜି ଆମ ପାଖରେ ପହଞ୍ଚନ୍ତି। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିବେ। ଏଟା ଗୌର ପ୍ରେମାନନ୍ଦ। ହରି ହରି ବୋଲ, ହରି ହରି।